ଟ୍ୟାକ୍ସ ପେୟାର ନୁହେଁ, ଆମର ତ ଦରମା ସେମିତି ନାହିଁ। ତାହେଲେ ଆମ ପଇସାକୁ କାହିଁ ଗଭର୍ଣ୍ଣମେଣ୍ଟ କାଟିକି ରଖିବ କାହିଁକି? ପୁଣି ଆମେ ITR କରିବୁ କାହିଁକି? ଆମ ରାସନ କାର୍ଡ କାଟିବ କାହିଁକି?
ରାସନ କାର୍ଡ କଟିବାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଶୂନ୍ୟ ଆୟକର ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ ଫେରାଇବା ପାଇଁ ଲିଷ୍ଟ ଆସିଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା, ସୋର ଓ ସିମୁଳିଆ ବ୍ଲକ ପରିସରରେ ରାସନ କାର୍ଡଧାରୀଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆମର ରାସନ କାର୍ଡ କାଟି ଦିଆଯାଇଛି। ଆମେ ଗୋଟେ ଛୋଟ ମୋଟ ଲୋନ୍ ନେବା ପାଇଁ ଆମେ ଗୋଟେ ଆଇଡି ରିଟର୍ନ କରିଥିଲୁ, ନିଲ୍ରେ କରିଥିଲୁ। ତାପରେ ରାସନ କାର୍ଡ କାଟି ଦେଇଛନ୍ତି। ଚାଉଳ ପାଉନାହୁଁ, ଚାଉଳ ପାଉନାହୁଁ। ଡିଲର ମନା କରିଛି, ଡିଲରକୁ MI ମନା କରିଛନ୍ତି। ଏବେ କହୁଛନ୍ତି ଆପଣ ଆଣିକି ରାସନ କାର୍ଡ ଜମା କରନ୍ତୁ। ଏଇ କ'ଣ ନ୍ୟାୟ ଆମ ପାଇଁ? ଆମର ଦେଖନ୍ତୁ, ମୁଁ କାଗଜପତ୍ର ଆଣିଛି, ଜମି ଗୋଟେ ଗୁଣ୍ଠ ବି ନାହିଁ। ଏସବୁ କାଗଜ ମୋ ପାଖରେ ଅଛି, ଜମି ଗୋଟେ ଗୁଣ୍ଠ। ହଁ, ଆମେ କହୁଛୁ ଯଦି ଆମର ITR file ଜଣକୁ କାଟି ଦିଅନ୍ତୁ, ସମସ୍ତେ ପୁରା ପରିବାର କାଟିଦେବେ ନା? ଏସବୁ ନ୍ୟାୟ ନା? ଆଜି ଆମର ବେମାର ହେବ, ସ୍ୱାସ୍ଥ୍ୟ କାର୍ଡ଼ ନଥିବ, ଆମେ କ'ଣ 25 ମରିଯିବୁ ହସ୍ପିଟାଲ? ଏଇ ନ୍ୟାୟ ଆପଣଙ୍କର? ଧରାଯାଉ MI କହୁଛନ୍ତି ଆପଣମାନେ ଇଏ ଆମର ରାସନ କାର୍ଡ଼ ଜମା କରନ୍ତୁ ଆପ୍ଲିକେସନ୍ ସହ। ଠିକ୍ ଅଛି, ରାସନ କାର୍ଡ଼ ଜମା କରିବୁ, ଆମେ ପରିବାର ଚଳିବ କେମିତି? ଆଜି ଆମକୁ ବେମାର ହେବ, ଆମର ସ୍ୱାସ୍ଥ୍ୟ କାର୍ଡ଼ କଟିଯାଇଛି, ଆମେ କ'ଣ ସେ ବେଡ଼୍ରେ ପଚି ପଚି ମରିଯିବ ଲାଷ୍ଟରେ? ଏଇ ସରକାର ନିୟମ ସରକାର ଏଇଆ ନ୍ୟାୟ? ଆମେ ଚାହୁଁଛୁ ଆମର ଯଦି ରାସନ କାର୍ଡ଼ ଆମର ଜଣଙ୍କର କାଟିଯାଉ ଆଉ ପରିବାର ରହନ୍ତୁ ଆଉ ସମସ୍ତେ ସ୍ୱାସ୍ଥ୍ୟ କାର୍ଡ଼ ମିଳୁ, ସମସ୍ତଙ୍କ ପାଇଁ ମିଳୁ, ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କୁ ଯାହା ରାସନ କାର୍ଡ଼ କଟିଛି ତାଙ୍କୁ ସବୁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁ। ସ୍ୱାସ୍ଥ୍ୟ କାର୍ଡ଼ ନ ମିଳିଲେ ଲୋକମାନେ ଯେଉଁ ଅଛନ୍ତି ଗରିବ ଲୋକ, ଯାହା ଜମିବାଡ଼ି ନାହିଁ, ସେ ଭଲ ହେବେ କେମିତି?
ସରକାରଙ୍କର ନୂତନ ନିୟମ ଅନୁଯାୟୀ ଆୟକର ଫାଇଲ କରିଥିବା ପରିବାରକୁ ରାସନ କାର୍ଡ ଫେରାଇବାକୁ ପଡ଼ିବ। ଏହାକୁ ନେଇ ରାସନ କାର୍ଡଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଚାଉଳ ପାଉଛି, ଯାଆନ୍ତୁ ଇନକ୍ୱାର ବିଲ ଅନୁକୂଳ କଥା ନାହିଁ। ମୁଁ ବେମାରିଆ ଲୋକ, ମୋ ଛୁଆ ଭବିଷ୍ୟତ କଣ ଖାଇବେ? ଛଅ ଥର 6 ବର୍ଷ ହେଲା ମୁଁ ଧାଉଁଛି, ନାଇଁ ମୋ ଛୁଆଙ୍କର ଏଡ ହଉନି, ଏଡ ହଉନାହିଁ। 2 ଥର କଲିଣି। ବର୍ତ୍ତମାନ ମୋ ଛୁଆଙ୍କର ରାସନ କାର୍ଡ ଏଡ୍ କରନ୍ତୁ। ମୁଁ ଚାଉଳ ପାଉଛି ଜମା 10 କିଲୋ, ମୋର ବିଲ ବାଡ଼ି କିଛି ନାହିଁ, ଖଟିନା ଖାଉଛୁ। ମୁଁ ବେମାରିଆ ଲୋକ, କେତେବେଳେ ମରିମି? ମୋର ଝିଅ ଛୁଆ ଦିଟା, ତାଙ୍କ ଭବିଷ୍ୟତ।
ଯେଉଁମାନେ ଆୟକରଯୁକ୍ତ ନୁହନ୍ତି ଏବଂ ଛୋଟ ଛୋଟ ବୀମା ଏଜେଣ୍ଟ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରର ପରିଚାଳକମାନଙ୍କର TDS କଟିଥାଏ, ସେମାନେ TDS ଫେରସ୍ତ ପାଇବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥାନ୍ତି। ସେମାନଙ୍କର ଆୟକର ଯୁକ୍ତ ହୋଇନଥିଲା ବେଳେ ସେମାନଙ୍କର ନାମ ରାସନ କାର୍ଡ ଫେରସ୍ତ ତାଲିକାରେ ରହିଛି। ଏହାଛଡ଼ା କିଛି ଗରିବ ଲୋକ ଦୋକାନ କରି ସ୍ୱାବଲମ୍ବୀ ହେବାକୁ ବ୍ୟାଙ୍କରୁ ଲୋନ୍ ପାଇଁ ଶୂନ୍ୟ କରଦାତା ରିଟର୍ଣ୍ଣ ଫାଇଲ୍ କରିଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ କାର୍ଡ ଫେରାଇବାର ତାଲିକା ଆସିଛି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କାର୍ଡଧାରୀମାନେ ଦାବି କରିଛନ୍ତି।
ବାଜାଜ ଏଲିଆନ୍ସରେ ଜଣେ ଏଜେଣ୍ଟ, କିଛି ବର୍ଷ ହେଲା କାମ କରି ଆସୁଛି। ହଁ, ଗତକାଲି ମୁଁ ଦେଖିଲି ଯେ ମୋର ରାସନ କାର୍ଡ଼ଟି କଟିଯାଇଛି। ଶୁଣିବାକୁ ପାଇଲି ଯେ ITR ଯେଉଁମାନେ ଫାଇଲ୍ କରୁଛନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯାଉଛି। ଆମେ ପ୍ରକୃତରେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେୟାର କି? ଆମେ ତ ଟ୍ୟାକ୍ସ ଦେଉନାହୁଁ। ଆମ କମିଶନରୁ ଗଭର୍ଣ୍ଣମେଣ୍ଟ କାଟିକି ରଖୁଛି, ପୁଣି ସେଟାକୁ ITR file କହୁଛି କର, କଲା ପରେ ତମ ପଇସାଟା ରିଟର୍ଣ୍ଣ ଆସିବ। ଆମେ ତ ଟ୍ୟାକ୍ସ ପେୟାର ନୁହେଁ, ଆମର ତ ଦରମା ସେମିତି ନାହିଁ। ତାହେଲେ ଆମ ପଇସାକୁ କାହିଁ ଗଭର୍ଣ୍ଣମେଣ୍ଟ କାଟିକି ରଖିବ କାହିଁକି? ପୁଣି ଆମେ ITR କରିବୁ କାହିଁକି? ଆମ ରାସନ କାର୍ଡ କାଟିବ କାହିଁକି? ଧରନ୍ତୁ ଆମେ କାଲିକି ଆଉ ଏଜେନ୍ସି ବି କରିବୁ ନାହିଁ, ତାହେଲେ ଆମେ ଏ ସୁବିଧାରୁ ସବୁ ବଞ୍ଚିତ ହେଉଛୁ, ବଞ୍ଚିତ ହେବୁ। ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଅନ୍ୟାୟ ବିଚାର ଆମ ପ୍ରତି କରିଛି। ଯେଉଁମାନେ ପ୍ରକୃତରେ ଟ୍ୟାକ୍ସ ପେୟାର ସେମାନଙ୍କୁ ଅଲଗା କରିବା କଥା, ଯେଉଁମାନେ ITR କରୁଛନ୍ତି ସେମାନଙ୍କୁ ଅଲଗା କରିବା କଥା। TDS ଆଉ ITR ଭିତରେ ଗୋଟେ ଫରକ ଅଛି। ଯେଉଁମାନେ ଧର କମ୍ପାନୀରେ କାମ କରୁଛନ୍ତି, ବର୍ତ୍ତମାନ ବ୍ୟାଙ୍କରେ ବି ଗୋଟେ ଲୋନ୍ଟେ କରିବାକୁ ହେଲେ ସେମାନେ କହୁଛନ୍ତି ITRଟେ କର। ତାହେଲେ ସେ କ'ଣ ଟ୍ୟାକ୍ସ ପେୟାର ହେଇଗଲା? ତାର ଆଉ ତ ଆପଣ କାଟିଦେବେ ରାସନ କାର୍ଡ, ସବୁ ପ୍ରକାର ସୁବିଧାରୁ ସେ ବଞ୍ଚିତ ହେବେ। ତା ପିଲାମାନେ କ'ଣ ପାଠଶାଠ ପଢ଼ିବେନି, ସ୍କଲାରସିପ୍ ପାଇବେନି?
ଶୁଣନ୍ତୁ, କାର୍ଡ କଟି ନାହିଁ, ଆମର ଲିଷ୍ଟଟା ଆସିଛି। ଏଇ ଲୋକଙ୍କର ଯଦି କିମ୍ବା TDS କଟୁଛି କାହାର, ନହେଲେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ଦଉଛନ୍ତି, ନହେଲେ କି ଇନକମ୍ ଟ୍ୟାକ୍ସ ଦଉଛନ୍ତି, ତାଙ୍କ ନାଁଟା ଆସିଛି। ଆମେ ତାଙ୍କୁ ଜଣେଇ ଦେଇଛୁ କାର୍ଡ ଆଣି ରିଟର୍ନ କରିବା ପାଇଁ। କିଛି ଆପତ୍ତି ଅଭିଯୋଗ ରହିଛି, ସେଇଟା ଆମକୁ ଆପ୍ଲିକେସନ ମାଧ୍ୟମରେ ଜଣେଇବେ। ଆମର ଆ ଉପରେ ଇନକମ୍ ଟ୍ୟାକ୍ସ ଲିଷ୍ଟଟା ଯେଉଁ ଆସିଛି, ତା ଉପରେ ଆମର ଗୋଟେ ପ୍ରପର ମିଟିଂ ଅଛି। ମିଟିଂ ପରେ ଯାହା ଫଳାଫଳ ହେବ, ଆମେ ସେଇ ଅନୁସାରେ ସମସ୍ତଙ୍କୁ ଜଣେଇବୁ।